ରୁହନ୍ତୁ ଜମିଦାର ବାବୁ। ପ୍ରଣାମ ଆଜ୍ଞା।
କିଏ, କୁଆଡ଼େ ଆସିଛ?
ଆଜ୍ଞା, ନ ଆସି କଣ ଏତେ ବଡ଼ ଖବରଟାକୁ ପେଟ ଭିତରେ ଚାପି ରଖିପାରିବି?
ଖବର? କି ଖବର?
ଆଜ୍ଞା, ଆପଣଙ୍କ ସେ ଯୋଉ ବିଧବା ବୋହୂ ଟିକିଲି, ସେ ପୁଣି ଦ୍ୱିତୀୟ ବିବାହ କରୁଛି ଆଜ୍ଞା।
ଆଉ କହିବୁ ମାରିଦେବି ଜାଣିଛୁ? ଆଉ କହିବୁ? ଏ
ଆଜ୍ଞା, ଏଥିରେ ମୋର କଣ ଦୋଷ ରହିଲା? ମୁଁ ଯୋଉ କଥାଟା ଜାଣିଥିଲି ସେଇ କଥାଟା ଆସି ଆପଣଙ୍କ ପାଖରେ କହିଲି।
କୋଉ କଥା ଜାଣିଛୁ?
ଆଜ୍ଞା, ସେ ଯୋଉ ଗୁମାସ୍ତାର ପୁଅ ଶାନ୍ତନୁ, ସେଇ ପୁରା ଟିକିଲିକି ଦ୍ୱିତୀୟ ବିବାହ କରିବ।
କେମିତି ଜାଣିଲୁ ଏ କଥା?
ତା ବାପ ଜାତକ ନେଇ ଆମ ଗଣନା କେନ୍ଦ୍ରକୁ ଆସିଥିଲା। ସେ ଯୋଉ ବୁଢା ଚିତ୍ରଗୁପ୍ତ ପଣ୍ଡିତେ ତାଙ୍କ ଜାତକ ଦେଖି କହିଲେ ତାଙ୍କର କୁଆଡେ ରାଜଜୋଟକ ପଡିବ।
ମର୍ଡର କରିବି ସେ ଚିତ୍ରଗୁପ୍ତ ପଣ୍ଡିତକୁ। ଶଳାକୁ ତଳି ତଳାନ୍ତ କରିଦେବି, ତା ଭିଟା ମାଟି ଉଚ୍ଛନ୍ନ କରିଦେବି।
ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ ଆଜ୍ଞା, ମୁଁ ଆସୁଛି ଆଜ୍ଞା।
ଏଇ, ସେ ଚିତ୍ରଗୁପ୍ତ ପଣ୍ଡିତକୁ କହିଦେବୁ।
କହିଦେବି।
ସେ ଦି ଜଣଙ୍କର ଜାତକ ଦେଖି ସେ ଯୋଉ ଅପରାଧ କରିଛି ତା ପ୍ରାପ୍ୟ ତାକୁ ଖୁବ ଶୀଘ୍ର ମୁଁ ଦେବି। କହିଦେବୁ।
କହିଦେବି ଆଜ୍ଞା। ମହାଭାରତର ମହାପର୍ବ ମାନେ ଆରମ୍ଭ ହବା ଆଗରୁ ମୁଁ ପୁଣି ଦର୍ଶକମାନଙ୍କ ଜାଗାକୁ ଫେରି ଯାଉଛି ଆଜ୍ଞା। ନମସ୍କାର। କହିଦେବି।
ମଲା, ତମେ ଏମିତି ହସି ଚାଲିଥିବ ନା କିଛି କଥା ଅଛି?
ଏଇ ହସରେ ତ ମୋର ସବୁ କଥା। ତୁମେ କଣ କିଛି ବୁଝିପାରୁନା?
ନା, ମୁଁ କିଛି ବୁଝିପାରୁନି। ମୁହଁ ଖୋଲିକିରି କୁହ, ତାହେଲେ ବୁଝିବି, ହେଲା?
ଏ ସଞ୍ଜୁରାଣୀ, ମୋ ଧୀରେ ଚାହାଣୀ, ମୋ ଗଜଗମନି, ମୋ ହରିଣୀ ଚାଲି, ତୁମେ ଏମିତି କାହିଁକି ହଉଛ?
ତମେ ଗନ୍ଧଉଛ, ସେଇଥିପାଇଁ ଏମିତି ଏମିତି ହଉଛ, ହେଲା?
ଟେମ୍ପଟେସନ ବଡି ସ୍ପ୍ରେ ପକେଇଦେଲେ ଚଳିବ ନାହିଁ? କଥା କଣିକି, ମୁଁ ଘରକୁ ଏକା ଭାରି ଅଡୁଆରେ ହନ୍ତସନ୍ତ ହେଇକି ଚଳୁଛି। ତୁମେ ଯଦି ରାଜି ହେଇଯାଆନ୍ତ, ମୋ ଘରର ନକ୍ସା ବଦଳେଇ ଦିଅନ୍ତି।
ମାନେ ମତେ ବାହା ହବାକୁ ତମର ଇଚ୍ଛା ତ?
ଇଚ୍ଛା? ଇଚ୍ଛା କଣ, ମୋ ଜାତକରେ ପରା ସେଇଆ ଲେଖା ଅଛି।
ଅତ ଗୋଟେ ଗେହିଆ ବୁଢା ତମେ। ଓ ସାନ।
କଣ କଥା ସରିଗଲା?
ସରିଗଲା ନୁହଁ, ପୋଡିଗଲା।
କଣ ପୋଡିଗଲା?
ବୁଢା ପଣ୍ଡିତର ମନ ଘର ଧରିଗଲା। ହଉ ଶୁଣ ଶୁଣ, ଆସନ୍ତା ବୁଧବାର ଦିନ ଦିନ 10ଟା ବେଳେ ସେଇ ମନ୍ଦିର ପାଖକୁ ଆସିବ, ନହେଲେ ମୁଁ ଆଉ କାହାର ହାତ ଧରିକି ଚାଲିଯିବି, ହେଲା?
ନା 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 ନା, 10ଟା କଣ, ମୁଁ 8ଟା ବେଳକୁ ପ୍ରେଜେଣ୍ଟ ହେବି।
ହଁ, 8ଟା ବେଳକୁ ବେଡିଂ ବିସ୍ତରା ନେଇଯିବୁ, ପଲିଥିନରେ କିଛି ଖାଦ୍ୟ ନେଇଯିବୁ, ସେଇଠି ଖାଇକି।
ନା ନା, ତମେ ଯାହା କୁହ ପଣ୍ଡିତେ, ଏତେ ଦିନ ପରେ ମୁଣ୍ଡରୁ ଗୋଟେ ଚିନ୍ତା ଓହ୍ଲେଇଗଲା।
ହଁ, ତୁ କହିବୁ ନାହିଁ କାହିଁକି? ତୋର ତ ପୁଷ ମାସ, ମୋର ସର୍ବନାଶ, କହିବୁ ନାହିଁ ଆଉ ମୁଁ?
ତମେ ଆଉ କଣ କରିବ? ମୁଁ ପଡିଆ ଭିତରେ ରହି ବଲକୁ ଛକା ମାରିଲା ବେଳେ ତମେ ପଡିଆ ବାହାରେ ରହି ଖାଲି ବଲକୁ ଅନେଇଥବ, ବୁଝିଲ ପଣ୍ଡିତେ? ଦେଖିବାରେ ବି ଆନନ୍ଦ ଥାଏ।
କାଇଁ, ମୁଁ କଣ? ବ୍ୟସ୍ତ ହୁଅନ୍ତୁନି, ଜୀବନହାନିର କୌଣସି ଆଶଙ୍କା ନାହିଁ। ଏଇ ମାସେ ଅପେକ୍ଷା କଲେ ସବୁ କିଛି ବିପଦ ଟଳିଯିବ। ତାପରେ ସେ ସୁନ୍ଦର ଓ ସୁଖୀ ଜୀବନ ବିତେଇବେ।
ତାହେଲେ ଆମେ ବାହାଘରକୁ ମାସେ ପର୍ଯ୍ୟନ୍ତ ଘୁଞ୍ଚେଇ ଦେବା ନା କଣ କହୁଛନ୍ତି?
ହଁ, ପଣ୍ଡିତ ଯେତେବେଳେ କହୁଛନ୍ତି ତାଙ୍କ କଥା ତ ଆମକୁ ରଖିବାକୁ ପଡିବ। ଯା, ପାଳଟା ଦେଇଦେ।
ନାଇଁ ନାଇଁ ବାବୁ।
ମଲା, ତମେ ଏମିତି ହସି ଚାଲିଥିବ ନା କିଛି କଥା ଅଛି?
ଏଇ ହସରେ ତ ମୋର ସବୁ କଥା। ତୁମେ କଣ କିଛି ବୁଝିପାରୁନା?
ନା, ମୁଁ କିଛି ବୁଝିପାରୁନି। ମୁହଁ ଖୋଲିକିରି କୁହ, ତାହେଲେ ବୁଝିବି, ହେଲା?
ଏ ସଞ୍ଜୁରାଣୀ, ମୋ ଧୀରେ ଚାହାଣୀ, ମୋ ଗଜଗମନି, ମୋ ହରିଣୀ ଚାଲି, ତୁମେ ଏମିତି କାହିଁକି ହଉଛ?
ତମେ ଗନ୍ଧଉଛ, ସେଇଥିପାଇଁ ଏମିତି ଏମିତି ହଉଛ, ହେଲା?
ଟେମ୍ପଟେସନ ବଡି ସ୍ପ୍ରେ ପକେଇଦେଲେ ଚଳିବ ନାହିଁ? କଥା କଣିକି, ମୁଁ ଘରକୁ ଏକା ଭାରି ଅଡୁଆରେ ହନ୍ତସନ୍ତ ହେଇକି ଚଳୁଛି। ତୁମେ ଯଦି ରାଜି ହେଇଯାଆନ୍ତ, ମୋ ଘରର ନକ୍ସା ବଦଳେଇ ଦିଅନ୍ତି।
ମାନେ ମତେ ବାହା ହବାକୁ ତମର ଇଚ୍ଛା ତ?
ଇଚ୍ଛା? ଇଚ୍ଛା କଣ, ମୋ ଜାତକରେ ପରା ସେଇଆ ଲେଖା ଅଛି।
ଅତ ଗୋଟେ ଗେହିଆ ବୁଢା ତମେ। ଓ ସାନ।
କଣ କଥା ସରିଗଲା?
ସରିଗଲା ନୁହଁ, ପୋଡିଗଲା।
କଣ ପୋଡିଗଲା?
ବୁଢା ପଣ୍ଡିତର ମନ ଘର ଧରିଗଲା। ହଉ ଶୁଣ ଶୁଣ, ଆସନ୍ତା ବୁଧବାର ଦିନ ଦିନ 10ଟା ବେଳେ ସେଇ ମନ୍ଦିର ପାଖକୁ ଆସିବ, ନହେଲେ ମୁଁ ଆଉ କାହାର ହାତ ଧରିକି ଚାଲିଯିବି, ହେଲା?
ନା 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 ନା, 10ଟା କଣ, ମୁଁ 8ଟା ବେଳକୁ ପ୍ରେଗନେଣ୍ଟ ହେବି।
ହଁ, 8ଟା ବେଳକୁ ବେଡିଂ ବିସ୍ତରା ନେଇଯିବୁ, ପଲିଥିନରେ କିଛି ଖାଦ୍ୟ ନେଇଯିବୁ, ସେଇଠି ଖାଇକି।
ନା ନା, ତମେ ଯାହା କୁହ ପଣ୍ଡିତେ, ଏତେ ଦିନ ପରେ ମୁଣ୍ଡରୁ ଗୋଟେ ଚିନ୍ତା ଓହ୍ଲେଇଗଲା।
ହଁ, ତୁ କହିବୁ ନାହିଁ କାହିଁକି? ତୋର ତ ପୁଷ ମାସ, ମୋର ସର୍ବନାଶ, କହିବୁ ନାହିଁ ଆଉ ମୁଁ?
ତମେ ଆଉ କଣ କରିବ? ମୁଁ ପଡିଆ ଭିତରେ ରହି ବଲକୁ ଛକା ମାରିଲା ବେଳେ ତମେ ପଡିଆ ବାହାରେ ରହି ଖାଲି ବଲକୁ ଅନେଇଥବ, ବୁଝିଲ ପଣ୍ଡିତେ? ଦେଖିବାରେ ବି ଆନନ୍ଦ ଥାଏ।
କାଇଁ, ମୁଁ କଣ?